ଙ୍କର ବହୁତ ବଡ଼ ଉତ୍ସବ ଏଇଟା। ଆଜି ଜମନ୍ତି ବହୁତ ଲୋକ, ପ୍ରଚୁର ଆଡ଼ୁ ଲୋକ ଆସନ୍ତି ଏଠି। ବହୁତ ବଡ଼ ଧରଣର ଉତ୍ସବଟା ପାଳନ ହୁଏ। 3 ବର୍ଷ ହେଲାଣି କରୋନା ସକାଶୁ ଏ ଉତ୍ସବଟା ହେଇନଥିଲା। ଏ ବର୍ଷ ଯେଉଁଠୁ ହେଇଛି, ଅଧିକ ଆହୁରି ଲୋକ ଉତ୍ସବ ଇଏ ହୁଅନ୍ତି। ମେଳନ 3-4 ଦିନ ହୁଏ, ଯାତ୍ରା ହୁଏ, ରାମଲୀଳା ହୁଏ ଏଠି। ସମସ୍ତେ ଠାକୁର ଆସିଲା ବେଳେ ଲୋକ ଫଗୁ ବିଞ୍ଚିକି ଠାକୁରଙ୍କୁ ପୁରା ଫଗୁରେ ଇଏ କରିଦିଅନ୍ତି। ତାପରେ ଯାହାର ଯାତ୍ରାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ, ସେଇଟା ପାହାଡ଼ା ପକାନ୍ତି। ଠାକୁର ଗଲା ପରେ ତାଙ୍କ ଜିନିଷ ସେ ଫେରେଇ ନିଅନ୍ତି। ସମସ୍ତଙ୍କ ମାନସିକ ପୂର୍ଣ୍ଣ ହେଇଗଲା ପରେ ଇଏ କରନ୍ତି। ଆଉ ବହୁତ ଖୁସି ଲାଗୁଛି। 3 ବର୍ଷ ହେଲାଣି ହେଇନଥିଲା ନା କରୋନା ସକାଶୁ, ଏ ବର୍ଷ ହେଇଛି। ସବୁ ବହୁତ ପ୍ରଚୁର ଲୋକ, ଆପଣମାନେ ଦେଖିପାରୁଥିବେ, ପ୍ରଚୁର ଲୋକ ଏଠି ଆସିକି ଉପସ୍ଥିତ ଅଛନ୍ତି। ବହୁତ ଆଡ଼ୁ ଲୋକ ଆସିକି ଅଛନ୍ତି।
ବାବା କୁମାରେଶ୍ୱର ମେଳଣ ଏଇଟା ପାହାଡ଼ ପରେ ଯେ ଏଇଥିଲାଗି କି ମନସ୍କାମନା ପୂରଣ କରିବା ଲାଗି, ସନ୍ତାନ ସନ୍ତତି ହେଉ, କିଛି ଦେହ ମୁଣ୍ଡ ହେଉ, ଯେକୌଣସି ହେଉ, ଯେକୌଣସି ଜିନିଷ ପାଇଁ ମନସ୍କାମନା କଲେ ପୂରଣ ହୁଏ। ସେଥିଲାଗି ଏଇ ଜିନିଷଟା ବହୁତ ପୂର୍ବରୁ ଅଛି। ଏଇ ଜିନିଷଟା
କଣ ହୁଏ?
ମନସ୍କାମନା ରଖିଲେ ସବୁ ଲୋକଙ୍କର ପାହାଡ଼ ଲାଗି ପାହାଡ଼ ଯେଉଁ କରାଯାଉଛି, ତ ସେଇ ଜିନିଷଟା କଲେ ପୂରଣ ହୁଏ।
କଣ ପାହାଡ଼ା କେମିତି ପଡ଼େ, କଣ ହୁଏ? ଠାକୁର ଯାଆନ୍ତି, ପାହାଡ଼ା କେମିତି କଣ ପଡ଼େ, ଠାକୁର କେମିତି କଣ ଯାଆନ୍ତି?
ପାହାଡ଼ ମାନେ ଲୁଗା ପାରିଲେ ଭଗବାନ ଯାଆନ୍ତି, ତ ତାପରେ ଠାକୁର ଗଲା ପରେ ସେଇଟା ପରିଧାନ କରନ୍ତି। ତ ସେଇ ଜିନିଷଟା ପୂରଣ ହୁଏ ବୋଲି ଏଇ ଜିନିଷ ହୁଏ ପ୍ରତିବର୍ଷ।
ବହୁତ ଆଗରୁ ଶୁଣିଥିଲି ଠାକୁରଙ୍କ ବିଷୟରେ, ବହୁତ କିଛି ଶୁଣିଥିଲି। ତ ମୋର ନିଜର କିଛି ମନସ୍କାମନା ଥିଲା। ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଦେଖୁଛି ନୂଆ ଏଠି କିଛି ଗୋଟେ ନୂଆ ପରମ୍ପରା ଅଛି, ଯେଉଁଟାକି ରାସ୍ତା ସାରା ନୂଆ ବସ୍ତ୍ର ପଡ଼ିଛି। ଲୋକମାନେ ଆମର ଠାକୁର ତା ଉପରେ ଚାଲିକି ଆସିବେ ଫାର୍ଷ୍ଟ ଟାଇମ୍। ତ ସେଇ ଶାଢ଼ୀଟା ନେଇକରି ସେମାନେ ପରିଧାନ କଲେ ତାଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବ ବୋଲି ତାଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି।
କେମିତି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଭଲ ଲାଗୁଛି। ବାହାରୁ ବହୁତ ଲୋକ ବି ଆସିଛନ୍ତି। କେତେ କୁଆଡ଼ୁ ଲୋକ ଆସିଛନ୍ତି। ସମସ୍ତଙ୍କର ଯାହାର ଯାହାର ବନ୍ଧୁବାନ୍ଧବ ଘର ସବୁ ଆସିକି ଏଠି ଏକତ୍ରିତ ହେଇଛନ୍ତି। ଆଉ କ'ଣ ମାନେ ଠାକୁର ତ ଦୋଳରେ ଆସୁଛନ୍ତି, ଫଗୁ ପକାଉଛନ୍ତି, ଲୋକମାନେ ସବୁ ଏକତ୍ରିତ ହେଇଛନ୍ତି, ୱେଟ୍ କରିଛନ୍ତି ଠାକୁର ଆସିବା ପାଇଁ।
ହେଉଛି କୁମାରେଶ୍ୱରଙ୍କର ମେଳନ। 1400 ଖ୍ରୀଷ୍ଟାବ୍ଦରେ ମେଳନ ଆମର ଠାକୁର ଯେବେଠାରୁ ମେଳନ ସେବେଠାରୁ ସନ୍ତାନ ପ୍ରାପ୍ତ୍ୟାର୍ଥେ ଆମର ମେଳନ କରାଯାଇଛି। ଯାହାର ସନ୍ତାନ ସନ୍ତତି ନ ହୁଏ ବା ସନ୍ତାନର ଅରିଷ୍ଟ ଖଣ୍ଡନାର୍ଥେ ଏ ମେଳନ କରାଯାଇଛି, ବା ମାମୁଁ ଭଣଜାଙ୍କ ମେଳନ, ଦୁଇ ଠାକୁରଙ୍କର ପତିତପାବନ ଏବଂ କୁମାରେଶ୍ୱର ଏଇ ଦୁଇ ଠାକୁରଙ୍କର ମିଳନରେ ମେଳନ କରାଯାଇଛି। ଏ ପାଖାପାଖିରୁ ଆମର ଇନ୍ଦିପୁର ଏବଂ ଅନ୍ୟାନ୍ୟ ପାଖାପାଖିରୁ 120 ଦଳ ଜାଗାକୁ ଆସନ୍ତି। ଏ ମେଳନ ଆମର 7 ଦିନ କରାଯାଏ। ଅନେକ ଠାକୁର ଆସନ୍ତି, 3 ଦିନ ରହି ସେମାନେ ଚାଲିଯାଆନ୍ତି। ପତିତପାବନ ଏବଂ କୁମାରେଶ୍ୱର ଏଇ ଦୁଇ ଠାକୁର ରହି 7 ଦିନ ଯାତ୍ରା କରାଯାଏ।
ଶାଢ଼ୀ ପଡ଼େ, କଣ ହୁଏ?
ମାନସିକ ପ୍ରାପ୍ତି, ମାନସିକ ନିମନ୍ତେ ମା ମାନେ ଶାଢ଼ୀ ପକାଇଥାନ୍ତି। ସନ୍ତାନ ସନ୍ତତି ଉପରେ ମାନସିକ କରି ଶାଢ଼ୀ ପକାଇଥାନ୍ତି। ସେ ଶାଢ଼ୀ ଉପରେ ଠାକୁର ଚାଲିକି ଗଲା ପରେ ସେ ଠାକୁର ସେ ଶାଢ଼ୀଟିକୁ ମା ମାନେ ପିନ୍ଧିଲେ ତାଙ୍କ ସନ୍ତାନର ଅରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ସେ ମାନସିକ ରଖିକି ଶାଢ଼ୀ ପକାନ୍ତି। ଆମର ଏ ମେଳନକୁ ଶାଢ଼ୀ ପକା ମେଳନ ବା କୁମାରେଶ୍ୱରଙ୍କର ଲୁଗାପରା ମେଳନ ବାଗରେ ଆଖ୍ୟା ଦିଆଯାଇଛି।